ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ବୋଧେ ପ୍ରେମ ହେଇଗଲା। 67 ବର୍ଷରେ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କୁ ପ୍ରେମ ହେଇଥିଲା ଏବଂ ସେ ଅମୃତା ରାୟଙ୍କୁ, ଜର୍ଣ୍ଣାଲିଷ୍ଟ ଅମୃତା ରାୟଙ୍କୁ ବାହା ହେଇଥିଲେ। ସଞ୍ଜୟ ଦତ୍ତ 49 ବର୍ଷ ବୟସରେ ମାନ୍ୟତାଙ୍କୁ ବିବାହ କରିଥିଲେ। 54 ବର୍ଷ ପାଖାପାଖି ବୟସରେ ଶଶି ଥରୁର ସୁନନ୍ଦା ପୁଷ୍କରଙ୍କୁ ବିବାହ କରିଥିଲେ ଏବଂ ଆଉ ଜଣେ ରହିଛନ୍ତି ଚର୍ଚ୍ଚିତ ମାହାଙ୍ଗାର ନେତା ଶାରଦା ପ୍ରସାଦ ପ୍ରଧାନ ଏବଂ ସିପ୍ରାଙ୍କର ବାହାଘର ହୋଇଛି ଏବଂ ଶାରଦାଙ୍କୁ ବୟସ ପାଖାପାଖି 45ରୁ 46 ବର୍ଷ ହେବ, ଯାହା ଖବର ରହୁଛି। ଏବଂ ସେ ଯାହାଙ୍କୁ ବାହା ହେଉଛନ୍ତି ସିପ୍ରା ପ୍ରିୟଦର୍ଶିନୀ, ତାଙ୍କ ବୟସ ପାଖାପାଖି 25ରୁ 27 ବର୍ଷ ଭିତରେ ହେବ। ଏବଂ ଇଏ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାଙ୍କର ମଙ୍ଗନ ହୋଇସାରିଥିଲା ଏବଂ ପରେ ଗଣମାଧ୍ୟମରେ ବିଭିନ୍ନ ଫଟୋ ଆସିଲା। ଶାରଦା ପ୍ରସାଦ ପ୍ରଧାନ ଦୀର୍ଘଦିନ ଧରି ପ୍ରତାପ ଜେନାଙ୍କ ବିରୋଧରେ ନିର୍ବାଚନ ଲଢ଼ୁଥିଲେ। ପ୍ରଥମେ ସ୍ୱାଧୀନ, ତାପରେ ବିଜେପି, ପୁଣି ଥରେ ସ୍ୱାଧୀନ ଏବଂ ଶାରଦା ପ୍ରଧାନଙ୍କୁ ଏଥର ମଧ୍ୟ ବିଜେପି ଟିକେଟ୍ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଶାରଦା ପ୍ରଧାନଙ୍କୁ ବିଜେପି ପର କରିଦେଲା। ପ୍ରତାପ ଜେନାଙ୍କୁ ମଧ୍ୟ ବିଜେଡି ଟିକେଟ୍ ମିଳିଲା ନାହିଁ। ପ୍ରତାପଙ୍କ ପୁଅ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଲେ, କିନ୍ତୁ ସ୍ୱାଧୀନ ଭାବେ ମାଠିଆ ଚିହ୍ନରେ ଓହ୍ଲେଇ ପଡ଼ିଲେ ଶାରଦା ପ୍ରଧାନ ଏବଂ ବିଜୟ ଲାଭ ମଧ୍ୟ କଲେ। ବିଜେପି ବିଜେଡିର କଡ଼ା ଫାଇଟର ଭିତରେ ଚମକି ଉଠିଲେ ଶାରଦା ଏବଂ ନିର୍ବାଚନ ପରେ ଶାରଦା ଆରମ୍ଭ କରିବା ପାଇଁ ଯାଉଛନ୍ତି ଆଉ ଗୋଟିଏ ନୂଆ ଇନିଂ। ଶାରଦା ପ୍ରଧାନଙ୍କର ବାହାଘର ଆଜି ହେଉଛି ଏବଂ ଇଏ ବାହାଘର କେଉଁଠି ହେଉଛି? ରାଜସ୍ଥାନର ଜୟପୁରରେ ହେଉଛି। ଯାହା ସୂଚନା ରହୁଛି ଯେ ସେ ନିଗମାନନ୍ଦ ଆଶ୍ରମରେ ପୂଜା ଅର୍ଚ୍ଚନା କରି ବନ୍ଧୁବାନ୍ଧବଙ୍କୁ ନେଇ ଡେଷ୍ଟିନେସନ ୱେଡିଂ କରିବା ପାଇଁ ଜୟପୁର ଯାଇଛନ୍ତି, ରାଜସ୍ଥାନର ଜୟପୁର। ଏବଂ ତାଙ୍କ ବାହାଘର କାହା ସହିତ ହେଉଛି, ଇଏ ଯାହା ସୂଚନା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗ୍ରାମର ରମେଶ ଚନ୍ଦ୍ର ବଳଙ୍କର ବଡ଼ ଝିଅ ଯିଏ ରହିଛନ୍ତି ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ବିବାହ କରୁଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ସିପ୍ରା ବର୍ତ୍ତମାନ ପ୍ରଶାସନିକ ଅଧିକାରିଣୀ ଭାବେ ତାଲିମ ନେଉଛନ୍ତି। ଓଏସ୍ ଅଫିସର ଭାବେ ସେ ତାଲିମ ନେଉଛନ୍ତି। ପୂର୍ବରୁ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲ ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଏବଂ ଚର୍ଚ୍ଚା ହେଉଛି ଯେ ଇଏ ଯେଉଁ ବାହାଘର ଆରେଞ୍ଜ କି ଲଭ୍ ତାହା ଜଣାପଡ଼ୁନାହିଁ। ଗୋଟିଏ ପଟୁ ଚର୍ଚ୍ଚା ହେଉଛି ଯେ ସିପ୍ରା ଯେଉଁ ସମୟରେ ମାହାଙ୍ଗା ନିଶ୍ଚିନ୍ତକୋଇଲ ବ୍ଲକର ସାମାଜିକ ସମ୍ପ୍ରସାରଣ ଅଧିକାରିଣୀ ଭାବେ କାର୍ଯ୍ୟରତ ଥିଲେ, ସେହି ସମୟରେ ସମ୍ଭବତଃ ଇଏ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଇପାରେ। ନିର୍ବାଚନରେ ଜିତି ସାରିଲା ପରେ ପୁଣି ଆଉ ଗୋଟିଏ ନୂଆ ଜୀବନ ଆରମ୍ଭ କରିବେ, ସିପ୍ରା ପ୍ରିୟଦର୍ଶିନୀଙ୍କୁ ବିବାହ କରିବେ ମାହାଙ୍ଗାର ଇଏ ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଏବଂ କାହିଁକି ଶାରଦା ଇଏ ରାଜନୀତିକ ଯାତ୍ରା ଭିତରେ ବାହା ହେଇନଥିଲେ ଏବଂ ବିଜୟ ଲାଭ କଲା ପରେ କାହିଁକି ଗୋଟିଏ 45-46 ବର୍ଷ ବୟସରେ ସାଂସାରିକ ଜୀବନ ଆରମ୍ଭ କରିବା ପାଇଁ ଶାରଦା ପ୍ରସାଦ ପ୍ରଧାନ ଚିନ୍ତା କଲେ, ଏହା ତ କେବଳ ଉତ୍ତର ସେ ହିଁ ଦେଇପାରିବେ। କିନ୍ତୁ ଯାହା ଖବର ରହୁଛି, ରାଜସ୍ଥାନର ଗୋଟିଏ ବଡ଼ ହୋଟେଲରେ ଜୟପୁରରେ ତାଙ୍କର ବିବାହ ବନ୍ଧନରେ ସେ ଆଜି ବାନ୍ଧି ହେବା ପାଇଁ ଯାଉଛନ୍ତି। ଗତକାଲି ମଙ୍ଗନ ଥିଲା, ନିଗମାନନ୍ଦ ଆଶ୍ରମରେ ସେ ପୂଜା କରିଥିଲେ, ପରେ ବନ୍ଧୁବାନ୍ଧବଙ୍କ ସହିତ ଡେଷ୍ଟିନେସନ ୱେଡିଂ କରିବା ପାଇଁ ସେ ଜୟପୁର ଚାଲି ଯାଇଥିଲେ ଏବଂ ତାଙ୍କର ବାହାଘର ରମେଶ ଚନ୍ଦ୍ର ବଳଙ୍କ ବଡ଼ ଝିଅ ସିପ୍ରା ପ୍ରିୟଦର୍ଶିନୀଙ୍କ ସହିତ ହେଉଛି, ଯିଏ ଜଣେ ଓଏସ୍ ଅଧିକାରୀ ଭାବେ ତାଲିମ ନେଉଛନ୍ତି ଏବଂ ଆଗରୁ ସେ ମାହାଙ୍ଗା ନିଶ୍ଚିନ୍ତକୋଇଲ ବ୍ଲକର ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କୁହାଯାଉଛି ସେହି ସମୟରେ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କାରଣ ଯାହା ସିପ୍ରାଙ୍କର କାର୍ଯ୍ୟକ୍ଷେତ୍ର ଥିଲା ସେଇଠି ହିଁ ରାଜନୀତି କରୁଥିଲେ ଆପଣଙ୍କର ଶାରଦା ପ୍ରସାଦ ପ୍ରଧାନ। ଇଏ ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ଇଏ ପ୍ରେମ ବିବାହ, ସମ୍ଭବତଃ ଇଏ ପ୍ରେମ ବିବାହ, ଯାହା ଡେଷ୍ଟିନେସନ ୱେଡିଂ ହେଉଛି ଜୟପୁରରେ। କାଲି ମଙ୍ଗନ ହୋଇଥିଲା, ଆଜି ବାହାଘର ହେଉଛି। ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ସିପ୍ରା ପ୍ରିୟଦର୍ଶିନୀଙ୍କ ହାତ ଧରୁଛନ୍ତି।